ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛେ। ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ବହୁତ ହି ଟେଷ୍ଟି ବଢ଼ିଆ ରେସିପି ସେୟାର କରିବି, ପଣସ ତରକାରୀର ରେସିପି। ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି, ଗରମା ଗରମ ଭାତ ସଙ୍ଗେ ଖାଇବାର୍ ଲାଗି ବହୁତ ମଜା ଆଇସି। ତ ଚାଲୁନ୍ ଆମେ ଏଇ ରେସିପିକେ ଏଣ୍ଡ ତକ୍ ଦେଖିଦେମା। ତାର ଆଗରୁ ମୁଇଁ କହିଦେଉଛେ, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଆସୁଛନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଚାଲୁନ୍ ଆମେ ଡେରି ନାଇଁ କର୍ମା, ଆରମ୍ଭ କର୍ମା ଏଇ ରେସିପି। ତ ଦେଖିପାରୁଥିବେ, ପଣସ ତରକାରୀ କରବାର୍ ଲାଗି ଇନେ ମୁଇଁ ପଣସକେ ତାର ଚୋପା ଭଲ୍ କରି ବାହାର କରିଦେଇଛେ। ଚୋପା ବାହାର କରି ସାରିଲା ପରେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ କରିକି କାଟିକି ନେଇଛେ। ଆଉ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ ଆପଣମାନେ କେନ୍ ସାଇଜ୍ର ପଣସକେ କାଟି ପାରିବେ। ଏନ୍ତା ଛୋଟ ଛୋଟ ପିସ୍ କରିକି ମୁଇଁ ଇତାକେ ପ୍ରେସର କୁକ୍ କରିଦେଇଥିଲି। ଆଉ ପ୍ରେସର କୁକ୍ କରବାର୍ ବେଲେ ମୁଇଁ ଇନେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ନୁନ୍ ଟିକେ ଆଡ଼୍ କରିଦେଇଥିଲି। ଆଉ ଗୋଟେ କପ୍ ପାଣିରେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହିଁ ହ୍ୱିସିଲ୍ ଦେଇଥିଲି। ପଣସ ସିଝିକି ରେଡ଼ି ହେଇଯାଇଛେ, ଇତାକେ ମୁଇଁ ସାଇଡ଼୍ କରିଦଉଛେ। ଏବେ ଆମେ ଯିମା ପଣସ ତରକାରୀ କରବାର୍ ଲାଗି ତାର ମସଲା କାଁ କାଣା ଦରକାର ଆମେ ଦେଖିଦେମା। ତ ଦେଖିପାରୁଥିବେ, ମସଲା ରେଡ଼ି କରବାର୍ ଲାଗି ଏନେ ମୁଇଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛେ। ତ ଚାଲୁନ୍ ଏବେ ଯାହା ଯାହା ଆମେ ମସଲା ରେଡ଼ି କର୍ମା ସେସବୁ ଆମେ ଆଡ଼୍ କରିଦେମା ବ୍ଲେଣ୍ଡର ଜାର୍ ଭିତରେ। ତ ଦେଖିପାରୁଥିବେ, ଇନେ ମୁଇଁ ନେଇଯାଇଛେ ଗୋଟେ ଟି ସ୍ପୁନ୍ ଜିରା ନେଇଯାଇଛେ, ଗୋଟେ ଟି ସ୍ପୁନ୍ ନେଇଯାଇଛେ ଧନିଆ, ତାପରେ ଗୋଟେ ଟି ସ୍ପୁନ୍ ନେଇଛେ ଇନେ ସୋରଷୋ। ତାପରେ ଆମେ ନେଇଯିମା ଇନେ ପିଆଜ ନେଇଯାଇଛେ, ତାପରେ ଇନେ ଲେସୁନ ନେଇଯାଇଛେ, ଦେଖିପାରୁଥିବେ, ଅଦା ଆଉ ଶୁଖା ଲଙ୍କା। ଆଉ ଏସବୁ ଆପଣଙ୍କର ଉପରେ ଡିପେଣ୍ଡ କରୁଛେ ଆପଣ କେତେ କ୍ୱାଣ୍ଟିଟିର ପଣସ ତରକାରୀ ତିଆରି କରୁଛନ୍। ତ ଦେଖିପାରୁଥିବେ, ସେ ହିସାବରେ ଆପଣମାନେ ମସଲାକେ ଟିକେ କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ଲେସୁନ, ପିଆଜ, ଅଦା ଆଉ ଶୁଖା ମିର୍ଚାକେ ମୁଇଁ ଇନେ ବ୍ଲେଣ୍ଡର ଜାର୍ରେ ଆଡ଼୍ କରିଦେଇଛେ। ତ ଦେଖିପାରୁଥିବେ, ସବୁ ଜିନିଷ ଆଡ଼୍ ହେଇସାରିଲା ପରେ ଆମେ ଇନେ ମୁଇଁ 3ରୁ 4 ଚାମଚ ମୁଇଁ ପାଏନ୍ ଆଡ଼୍ କରିଦଉଛେ, ଯେନ୍ତାକି ବ୍ଲେଣ୍ଡ କଲା ବେଲେ ଇଜିଲି ଭଲ୍ କରି ତାର ପେଷ୍ଟ ବନବା। ତ ଚାଲୁନ୍ ଆମେ ବ୍ଲେଣ୍ଡର ଜାର୍ର କଭର୍ ଦେଇକରି ଆମେ ତାର ପେଷ୍ଟ ବନାମା। ମସଲାର ପେଷ୍ଟ ରେଡ଼ି ହେଇଯାଇଛେ ପଣସ ତରକାରୀ କରବାର୍ ଲାଗି। ତ ଚାଲୁନ୍ ଏଟାକେ ସାଇଡ଼୍ କରିଦେମା। ତ ତାର ଆଗରୁ ମୁଇଁ ଦେଖେଇ ଦଉଛେ, ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ନେଇକରି ଟିକେ ଖଦଡ଼ିଆ କରିକି ମୁଇଁ ବାଟିଛେ ଏଟାକେ। ଏନ୍ତା ଟିକେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିବେ ବୋଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ବା ପଣସ ତରକାରୀର। ତ ଚାଲୁନ୍ ଏଟାକେ ସାଇଡ଼୍ କରିଦେମା, ମସଲା ରେଡ଼ି ହେଇଯାଇଛେ। ତ ଚାଲୁନ୍ ଏବେ ମୁଇଁ ଡ୍ରାଏ ମସଲାରେ କାଁ କାଣା ୟୁଜ୍ କରୁଛେ ଆପଣମାନକେ ମୁଇଁ ଦେଖେଇ ଦଉଛେ। ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ, ମିଟ୍ ମସଲା ନେଇଯାଇଛେ 1 ଟି ସ୍ପୁନ୍, ଚିଲି ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍। ଗରମ ମସଲା, ମିଟ୍ ମସଲା ଆପଣମାନେ କେନ୍ସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ଦେଖିଦେଲେ ଡ୍ରାଏ ମସଲା କାଁ କାଣା ଦରକାର। ତ ଚାଲୁନ୍ ଇଟାକେ ଆମେ ସାଇଡ଼୍ କରିଦେମା। ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କେ। ତ ଦେଖୁନ୍, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଗ୍ୟାସ୍କେ ମୁଇଁ ଅନ୍ କରିଦେଇଛେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଇଁ ଏନ୍ତା ଗୋଟେ କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି ଆଉ କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍ ଏବେ ଆମେ ତେଲ ଆଡ଼୍ କରିଦେମା। ତ ଏଇନେ ମୁଇଁ ରିଫାଇନ୍ ତେଲ ୟୁଜ୍ କରୁଛେ। ରିଫାଇନ୍ ତେଲ 2 ବଡ଼ ଚାମଚ ମୁଇଁ ନେଇଯାଇଛେ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ ଆଉ ସୋରିଷ ତେଲରେ ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ଯେନ୍ ତେଲ ଆଭେଲେବଲ୍ ଅଛି ସେ ତେଲ ୟୁଜ୍ କରିପାରିବେ। ତ ଚାଲୁନ୍ ତେଲକେ ଆମେ ଭଲ କରି ଟିକେ ଗରମ ହେବା ଲାଗି ଛାଡ଼ମା। ତେଲ ଭଲ କରି ଗରମ ହେଇଯାଇଛେ। ଏବେ ଆମେ ଏଇନେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିଦେମା ଆଉ ସୋରିଷକେ ଆମେ ଭଲ କରି ଟିକେ ଫୁଟବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ସୋରିଷ ଭଲ କରି ଫୁଟିଗଲାନ। ଏବେ ଆମେ ପିଆଜ ଆଡ଼୍ କରିଦେମା। ଆଉ ଏଇନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଇଁ କାଟିକି ଏମିତି ସ୍ଲାଇସ୍ରେ କାଟିଥିଲି, ତାକେ ମୁଇଁ ଆଡ଼୍ କରିଦେଉଛେ। ତ ଚାଲୁନ୍ ପିଆଜକେ ବି ଆମେ ଭଲ କରି ଭାଜିଦେମା। ତ ଦେଖୁନ୍, ପିଆଜକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭଲ କରି ଭାଜିଦେମା। ତ ପିଆଜ ଭଲ କରି ଭାଜି ହେଇଯାଇଛେ। ଏବେ ଆମେ ଏଇନେ ଆଡ଼୍ କରିଦେମା ମସଲା ପେଷ୍ଟ, ଯେନ୍ଟା ଆମେ ରେଡ଼ି କରିକି ରଖିଥିଲୁ, ସେ ପେଷ୍ଟକେ ଆମେ ଏଇନେ ଦେଇଦେମା। ତ ଚାଲୁନ୍ ଆମେ କିଛି ସେକେଣ୍ଡ ଭଲ କରି ଭାଜିଦେମା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଏଇନେ ରଖିଦେଇଛେ, ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜୁଛେ ମସଲାକେ, ଯେନ୍ତାକି ମସଲା ଆଉ ତେଲଟା ସେପାରେଟ୍ ହେଇଯିବା। ତ ଜାଣିପାରିବେ ମସଲା ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ଦେଇଛେ ଆଉ ଦେଖିପାରୁଥିବେ ଏଇନେ ମସଲାଟା ପୁରା ଭଲ କରି କଷି ହେଇଯାଇଛେ। ତ ଚାଲୁନ୍ ଏବେ ଆମେ ଡ୍ରାଏ ମସଲା ସବୁ ଯାହା ମୁଇଁ ଆପଣମାନଙ୍କୁ ଦେଖେଇଥିଲି ତାହା ସବୁ ଆଡ଼୍ କରିଦେମା। କିଛି ସେକେଣ୍ଡ ଆମେ ଏନ୍ତା ଡ୍ରାଏ ମସଲା ଆଡ଼୍ କରି ସାରିଲା ପରେ ଭାଜିଦେମା। ଦେଖୁନ୍, ଡ୍ରାଏ ମସଲା ଦେଇ ସାରିଲା ପରେ ଭଲ କରି ମୁଇଁ ମସଲାକେ କଷି ଦେଇଛେ। ତ ଚାଲୁନ୍ ଏବେ ଆମେ ପାତଲଘଟା ଆଡ଼୍ କରିଦେମା। ଆଉ ଏନେ ମୁଇଁ 2ରୁ 3ଟି ନେଇଯାଇଛେ ଆଉ ଏନ୍ତା ସ୍ଲାଇସ୍ରେ ମୁଇଁ କାଟିଥିଲି, ତାକେ ଆଡ଼୍ କରିଦଉଛେ ପାତଲଘଣ୍ଟା। ତ ଚାଲୁନ୍ ପାତଲଘଣ୍ଟା ଆଡ଼୍ କରି ସାରିଲା ପରେ ଆମେ ପୁରା ସଫ୍ଟ ହେବାର ତକ୍ ଭଲ୍ କରି କୁକ୍ କରିଦେମା। ତ ଚାଲୁନ୍, ଟମାଟୋ ବି ଭଲ୍ କରି ସଫ୍ଟ ହେଇଯାଇଛେ, ମସଲା ସଙ୍ଗେ ଭଲ୍ କରି କଷି ହେଇଯାଇଛେ। ଏବେ ମୁଇଁ ଇନେ ଧନିଆ ପତର ଆଡ଼୍ କରିଦଉଛେ ଆଉ ଧନିଆ ପତରକେ ମୁଇଁ ଭଲ୍ କରି ଧୋଇ ଦେଇଛେ, ଦେଖିପାରୁଥିବେ। ତ ଚାଲୁନ୍, ଏନ୍ତା ଭଲ୍ କରି ଆଉ ଥରେ ମିକ୍ସ କରିଦେମା ମସଲା ସାଙ୍ଗେ। 1 ମିନିଟ୍ ଏନ୍ତା ଧନିଆ ପତର ଆଡ଼୍ କରି ସାରିଲା ପରେ ଭଲ୍ କରି ଆମେ କୁକ୍ କରିଦେମା। ତ ଚାଲୁନ୍, ମସଲା ରେଡ଼ି ହେଇଯାଇଛେ। ଏବେ ଆମେ ଯେନ୍ଟା ପ୍ରେସର କୁକ୍ କରିକି ରଖିଥିଲୁ ପଣସ, ତାକେ ଆମେ ଆଡ଼୍ କରିଦେମା। ପଣସ ଦେଇ ସାରିଲା ପରେ ଆମେ ସବୁ ଭଲ୍ କରି ମିକ୍ସ କରିଦେଇଥିଲି ମୁଇଁ। ତ ଆମେ କଭର୍ କରିକି କୁକ୍ କରିଦେମା। ତ ଦେଖିପାରୁଥିବେ, କଭର୍ କରିକି ମୁଇଁ 4ରୁ 5 ମିନିଟ୍ ପୁରା କୁକ୍ କରିଦେଇଛି ଆଉ ପୁରା ଭଲ୍ କରି କୁକ୍ ହେଇଯାଇଛେ। ମସଲା ସାଙ୍ଗେ ପଣସ ପୁରା ଭଲ୍ କରି ମିକ୍ସ ହେଇଯାଇଛେ ଆଉ ବହୁତ ହି ବଢ଼ିଆ ବାସ୍ନା ହଉଛେ। ତ ଚାଲୁନ୍, 4ରୁ 5 ମିନିଟ୍ ହେଇଯାଇଛେ, ଭଲ୍ କରି କଷି ହେଇଯାଇଛେ। ଏବେ ମୁଇଁ ଇନେ 1 କପ୍ ପାଏନ୍ ଏଡ଼୍ କରିଦଉଛେ। ତ ଟୋଟାଲ୍ ଇନେ ମୁଇଁ ନେଇଯାଇଛେ 1 କପ୍ ଆଉ ହାଫ୍ ନେଇଯାଇଛେ। ତ ଚାଲୁନ୍, ଆଉ ଥରେ ଆମେ ଭଲ୍ କରି ପାଏନ୍ ଏଡ଼୍ କରି ସାରିଲା ପରେ ମିକ୍ସ କରିକି ଆମେ କଭର୍ କରିକି ଆଉ 4ରୁ 5 ମିନିଟ୍ ଆମେ କୁକ୍ କରିଦେମା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖୁନ୍, ପଣସ ତରକାରୀ ରେଡ଼ି ହେଇଯାଇଛେ। 4ରୁ 5 ମିନିଟ୍ ମୁଇଁ କଭର୍ ଦେଇକି ଆଉ ଥରେ ମୁଇଁ ପାଏନ୍ ଦେଇ ସାରିଲା ପରେ ଭଲ୍ କରି କୁକ୍ କରିଦେଇଛେ। ତ ଦେଖିପାରିଲେ ନା, ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ତ ଆଶା କରୁଛେଁ ପଣସ ତରକାରୀର ରେସିପି ଆପଣମାନକେ ନିଶ୍ଚୟ ପସନ୍ଦ ହେଇଥିବା। ଆଉ ଯଦି ନୂଆ ଅଛନ୍, ତାହେଲେ ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଚାଲୁନ୍, ପଣସ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ବି ଏନ୍ଜୟ କରୁନ୍, ମୁଇଁ ବି ଏନ୍ଜୟ କରୁଛେଁ। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଆପଣମାନକେ। ତ ଚାଲୁନ୍, thanks for watching, bye bye, take care.